ଗୁଣ୍ଡିଚା ମନ୍ଦିରରେ ସରିଲା ସନ୍ଧ୍ୟା ଦର୍ଶନ। ସନ୍ଧ୍ୟା 6ଟା ପରଠାରୁ ଶ୍ରୀଜୀଉଙ୍କର ଦର୍ଶନ ବନ୍ଦ କରିଦିଆଯାଇଛି, କାରଣ ଆସନ୍ତାକାଲି ବାହୁଡ଼ା ପାଇଁ ମନ୍ଦିର ଭିତରେ ମହାପ୍ରଭୁଙ୍କ ନୀତିକାନ୍ତି ଚାଲିବ। ବାହୁଡ଼ା ଯାତ୍ରା ପାଇଁ ମଧ୍ୟାହ୍ନ 12ଟାରୁ ପହଣ୍ଡି ଏବଂ ଅପରାହ୍ନ 4ଟାରୁ ରଥ ଟାଣିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ତେବେ ରଥଯାତ୍ରା ଭଳି ବାହୁଡ଼ାରେ ମଧ୍ୟ ବର୍ଷା ଡରାଇପାରେ। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଯେ ବାହୁଡ଼ାରେ ପୁରୀରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଅଛି। ଶୁକ୍ରବାର 12ଟା ପରେ ଯେକୌଣସି ସମୟରେ ହଠାତ୍ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଶୁକ୍ରବାର ବାହୁଡ଼ା ଯାତ୍ରା। ପୁରୀରେ 6 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। କିନ୍ତୁ ଚିନ୍ତାର ବିଷୟ ହେଲା, ରଥଯାତ୍ରା ଭଳି ବାହୁଡ଼ାରେ ବର୍ଷାର ସମ୍ଭାବନା ଅଛି। ପାଣିପାଗ ବିଭାଗ କହିଛି, ବାହୁଡ଼ାରେ ପୁରୀରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ମଧ୍ୟାହ୍ନ ପରେ ବର୍ଷାର ବିସ୍ତୃତି ବଢ଼ିବ। ଆଗାମୀ 24 ଘଣ୍ଟା ପାଇଁ ପୁରୀକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଶୁକ୍ରବାର ମଧ୍ୟାହ୍ନ ପରେ ଯେକୌଣସି ସମୟରେ ହଠାତ୍ ଭାରୀ ବର୍ଷାର ସମ୍ଭାବନା ଅଛି। ତେବେ 25 ତାରିଖ ସକାଳୁ ବର୍ଷା ବଢ଼ିବ। ଅନୁମାନ କରାଯାଉଛି, ବିହାର ଉପରେ ସକ୍ରିୟ ଥିବା ଘୂର୍ଣ୍ଣିବଳୟ କ୍ରମଶଃ ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟକୁ ଆସି ସକ୍ରିୟ ହେବ। ଫଳରେ 25ରୁ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ପାଇପାରେ। ଉପକୂଳ ଓ ଦକ୍ଷିଣରେ ଅପେକ୍ଷାକୃତ କମ୍ ହେବ ବର୍ଷା।
ଉତ୍ତର ଓଡ଼ିଶାରେ ବର୍ଷା ଅନେକ ସ୍ଥାନରେ ହେବାର ସମ୍ଭାବନା ରହିଛି। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ, ଯେମିତିକି ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ। ତା ସହିତ ନର୍ଥ ଓଡ଼ିଶା କିମ୍ବା ଉତ୍ତର ଓଡ଼ିଶାର ଅଲଗା ଜିଲ୍ଲା ଗୁଡ଼ିକରେ, ଇଭିନ୍ ଖୋର୍ଦ୍ଧା, ପୁରୀ ଜିଲ୍ଲା ମଧ୍ୟରେ ବି ବର୍ଷା ସହିତ ବିଜୁଳି, ଘଡ଼ଘଡ଼ି, ଝଟକା ପବନ 30ରୁ 40 କିଲୋମିଟର ପର ଆୱାରରେ ରହିବ।
ଶୁକ୍ରବାର ବାହୁଡ଼ା ଥିବାରୁ ଗୁରୁବାର ନବମୀ ତିଥିରେ ଗୁଣ୍ଡିଚା ମନ୍ଦିରରେ ଶ୍ରୀଜୀଉଙ୍କ ସନ୍ଧ୍ୟା ଦର୍ଶନ ଅଛି। ଜଗମୋହନ ନିକଟରେ ରହି ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ବାହୁଡ଼ା ପାଇଁ ନୀତି ସଅଳ କରିବାକୁ ସନ୍ଧ୍ୟା 6ଟା ପରଠାରୁ ଦର୍ଶନ ବନ୍ଦ କରାଯାଉଛି। ଶୁକ୍ରବାର ଭୋର 4ଟା ପରଠାରୁ ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ରୋଷହୋମ, ଅବକାଶ, ସୂର୍ଯ୍ୟପୂଜା ଆଦି ନୀତି ହୋଇ ସକାଳ 6ଟା ସୁଦ୍ଧା ଗୋପାଳବଲ୍ଲଭ ସକାଳ ଧୂପ ସରିବ। ମଧ୍ୟାହ୍ନ 12ଟାରୁ 2:30 ମଧ୍ୟରେ ପହଣ୍ଡି ଶେଷ କରିବାକୁ ଲକ୍ଷ୍ୟ ରଖିଛି ପ୍ରଶାସନ। ତାପରେ ଛେରାପହଁରା ସରିବ। ରଥଯାତ୍ରା ଭଳି ବାହୁଡ଼ାରେ ଅପରାହ୍ନ 4ଟାରୁ ରଥ ଟାଣିବା ପାଇଁ ନୀତି ନିର୍ଘଣ୍ଟ ହୋଇଛି।
ବାହୁଡ଼ା ଯାତ୍ରା ପାଇଁ ନୀତି ନିର୍ଘଣ୍ଟ ପୂର୍ବରୁ ପ୍ରସ୍ତୁତ ହୋଇସାରିଛି। ତେଣୁ ଆମେ ରଥଟଣା ପାଇଁ ଯଦିଓ ନୀତି ନିର୍ଘଣ୍ଟ ଅନୁସାରେ 4ଟା ବେଳେ, ଅପରାହ୍ନ 4ଟାରେ ରଥଟଣା ଆରମ୍ଭ ହେବ ବୋଲି କହିଛେ, କିନ୍ତୁ ଯଦି ଠିକ୍ ହିସାବରେ ନୀତିକାନ୍ତି ସମାପିତ ହୁଏ ଏବଂ ଆଗୁଆ ବି ମଧ୍ୟ ହେଇପାରେ, ମହାପ୍ରଭୁଙ୍କ କୃପା ଯଦି ରହିବ।
ପ୍ରଭୁଙ୍କୁ ଡାକୁଛି ଯେମିତି ବାହୁଡ଼ା ଯାତ୍ରା ସୁନ୍ଦର ଭାବରେ ହଉ, ବର୍ଷା ନ ହଉ। ତ ନିଶ୍ଚିନ୍ତ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଚଳିତ ବର୍ଷର ସମସ୍ତ କାର୍ଯ୍ୟ ଠିକ୍ ହେବ, ମୋର ଆଶା ଆଉ ବିଶ୍ୱାସ।
ବାହୁଡ଼ା ଯାତ୍ରା ଓ ସୁନାବେଶ ପାଇଁ ଭିଡ଼ ନିୟନ୍ତ୍ରଣ କରିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଏଡିଜି ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ବଲ୍କ ମେସେଜିଂ କରାଯିବ। କେଉଁ ସ୍ଥାନରେ ଭିଡ଼ ରହିଛି, ଡ୍ରୋନ୍ ଓ ସିସିଟିଭି ଫୁଟେଜ୍ ମାଧ୍ୟମରେ ସମସ୍ତଙ୍କ ଫୋନ୍କୁ ମେସେଜ୍ ଯିବ। ଫଳରେ ଭୁବନେଶ୍ୱର ପଟୁ ଆସୁଥିବା ଯାନବାହନ ଭିଡ଼ ସମ୍ପର୍କରେ ଆଗୁଆ ସୂଚନା ପାଇପାରିବେ। ଏଥିସହ ଜାତୀୟ ରାଜପଥରେ ଏଲ୍ଇଡି ଜରିଆରେ ନିରନ୍ତର ଟ୍ରାଫିକ୍ ସୂଚନା ଦିଆଯାଇପାରିବ। ଭୁବନେଶ୍ୱର କମିଶନରେଟ୍ ପୋଲିସ ସହାୟତାରେ ଲିଙ୍ଗିପୁରଠାରୁ ସ୍ୱତନ୍ତ୍ର ଟ୍ରାଫିକ୍ କଣ୍ଟ୍ରୋଲ କରାଯାଇପାରିବ।
ବାହୁଡ଼ା ଯାତ୍ରାର ଯେଉଁ ବନ୍ଦୋବସ୍ତ ପୁରା ରଥଯାତ୍ରା ବନ୍ଦୋବସ୍ତ ଭଳି। ଖାଲି ଆପଣ ଜାଣିଥିବେ, ବାହୁଡ଼ା ଆରମ୍ଭଟା ଯେତେବେଳେ ନାକଚଣା ଦ୍ୱାରରୁ ହୁଏ, ବହୁତ ଚଉଡ଼ା ରାସ୍ତା ଥାଏ, ଆଉ ଯେତେବେଳେ ଆମେ ପ୍ରବେଶ କରୁ ସିଂହଦ୍ୱାର ପାଖକୁ, ରାସ୍ତା ଅଣଓସାରିଆ ହେଇଥାଏ। ତାକୁ ହିଁ ଲକ୍ଷ୍ୟ କରି ଆମେ ରଥ ଟଣା ଆଉ ପୋଲିସ ଯେଉଁ କ୍ରାଉଡ୍ କଣ୍ଟ୍ରୋଲ ବ୍ୟବସ୍ଥାକୁ କରିଛୁ।
ଭୁବନେଶ୍ୱର ପଟୁ ଯେଉଁ ଭେହିକିଲ୍ ଆମେ ଏଣ୍ଟ୍ରି କରୁଛନ୍ତି, ସେମାନେ ମାଳତୀ ପାଟପୁର ହେଇକରି ଆମର ତାଲବଣିଆ ପାର୍କିଂ କରିବେ। ଅର୍ କୋଣାର୍କ ପଟୁ ଯେଉଁ ଭେହିକିଲ୍ ଏଣ୍ଟ୍ରି କରୁଛି, ସେମାନେ ଏଣ୍ଟ୍ରି କରିକିରି ତାଲବଣିଆରେ ପାର୍କିଂ କରିବେ। ଅର୍ ବ୍ରହ୍ମଗିରି ପଟୁ ଯେଉଁ ଭେହିକିଲ୍ ଏଣ୍ଟ୍ରି କରୁଛି, ସେମାନେ ସାମଙ୍ଗ ପାଖରେ ପାର୍କିଂ କରିବେ। ତେଣୁ ତାର ଆରେଞ୍ଜମେଣ୍ଟ ମଧ୍ୟ କରିଛୁ, ଯେହେତୁ ଭେହିକିଲ୍ ରେଗୁଲେସନ୍ ମଧ୍ୟ କରିବାକୁ ପଡ଼ିବ।
ବାହୁଡ଼ା ପାଇଁ ସମସ୍ତ ପ୍ରସ୍ତୁତି କରାଯାଉଛି। ଶ୍ରୀଗୁଣ୍ଡିଚା ମନ୍ଦିର ଭିତରେ ନୀତି ଶୃଙ୍ଖଳିତ ଓ ସଅଳ କରାଯାଉଥିବାରୁ ବାହୁଡ଼ା ନୀତି ସଅଳ ହେବ ବୋଲି ଆଶା କରାଯାଉଛି। ଭୁବନେଶ୍ୱରରୁ ନିରୁପମା ବେହେରା ଏବଂ ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।